ଡିଜିଟାଲ ପେମେଣ୍ଟ ଉପରେ ଚାର୍ଜ ଲାଗୁ କରିବା ଘଟଣାକୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଲାଗି ରହିଛି। ତେବେ ଏନ୍ପିସିଆଇ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇସାରିଛି ଯେ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗୁ କରିବା ନେଇ କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ସରକାର ଆଇଆଇଟି ମୁମ୍ବାଇର ଏକ ସୁପାରିଶକୁ ମାନି ନିଅନ୍ତି, ତେବେ ଯେକୌଣସି ମୂଲ୍ୟର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ସମାନ ଚାର୍ଜ ଲାଗୁ ହୋଇପାରେ। ସୂଚନା ଅନୁସାରେ ସରକାର ୟୁପିଆଇ ପେମେଣ୍ଟ ସିଷ୍ଟମ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପାଣ୍ଠି ଯୋଗାଇବା ସହ ଆର୍ଥିକ ସ୍ଥିତିରେ ଶକ୍ତିଶାଳୀ କରିବା ପାଇଁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ 0.3% ଶୁଳ୍କ ଲଗାଇପାରେ। ତେବେ 0.3% ଫିସ୍ରୁ 2023-24ରେ ପ୍ରାୟ 5000 କୋଟି ଟଙ୍କା ଏକତ୍ର କରାଯାଇପାରେ। କିନ୍ତୁ ଦୋକାନୀମାନଙ୍କୁ କରାଯାଉଥିବା ପେମେଣ୍ଟ ଉପରେ କୌଣସି ଚାର୍ଜ ଲାଗୁ କରାଯିବ ନାହିଁ ବୋଲି ସୂଚନା ଦେଇଛି ଏନ୍ପିସିଆଇ। ବର୍ତ୍ତମାନ ପ୍ରଚଳିତ ହେଉଥିବା ନିୟମ ଅନୁଯାୟୀ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ୟୁପିଆଇ ସର୍ଭିସ ପ୍ରୋଭାଇଡର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ ଏଥିରେ କୌଣସି ଚାର୍ଜ ଲାଗୁ କରାଯାଇପାରିବ ନାହିଁ। ତେବେ ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ପୂର୍ବ ଅପେକ୍ଷା ଖୁବ୍ ଅଧିକ ଔପଚାରିକ ହୋଇଯାଇଥିବା ନେଇ ବଜେଟ୍ ଭାଷଣରେ ପ୍ରକାଶ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇପିଏଫ୍ଓର ସଦସ୍ୟତା ମଧ୍ୟ ଦୁଇଗୁଣରୁ ଅଧିକ ବୃଦ୍ଧି ପାଇ 27 କୋଟିରେ ପହଞ୍ଚିଛି। ଗତବର୍ଷ ୟୁପିଆଇ ମାଧ୍ୟମରେ 126 ଲକ୍ଷ କୋଟି ଟଙ୍କାର 7400 କୋଟି ଡିଜିଟାଲ ଦେୟ ପ୍ରାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।